Long live, long live, long live. 107ତମ ଜନ୍ମ ଜୟନ୍ତୀ, ବିଜୁ ବାବୁ ଅମର ରହେ, ଅମର ରହେ, ଅମର ରହେ।
ବିଜୁ ବାବୁ ଅମର ରହେ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ
ଧର୍ମନିରପେକ୍ଷତା ତଥା ଲୋକତନ୍ତ୍ରର ସିଦ୍ଧାନ୍ତ, ଭାରତର ସାର୍ବଭୌମତ୍ୱ।
ଆଜି ବିଜୁ ବାବୁଙ୍କର 107ତମ ଜନ୍ମତିଥି ସାରା ଓଡ଼ିଶା, ଓଡ଼ିଶା ବାହାରେ ଏବଂ ଭାରତବର୍ଷ ବାହାରେ ମଧ୍ୟ ଏହା ପାଳନ ହେଉଛି। ପ୍ରତ୍ୟେକ ଓଡ଼ିଆ ଆଜି ତାକୁ ପାଳନ କରୁଛନ୍ତି। ଜଣେ ସ୍ୱାଭିମାନୀ ଓଡ଼ିଆ ନିଶ୍ଚିତ ଭାବରେ ଏ ଜୟନ୍ତୀ ପାଳନ କରୁଛି, କାରଣ ବିଜୁବାବୁ ଜଣେ ସ୍ୱାଭିମାନର ପ୍ରତୀକ ଥିଲେ। ଏହି ପରିପ୍ରେକ୍ଷୀରେ ନବୀନ ପଟ୍ଟନାୟକ, ଯିଏକି ବିଜୁବାବୁଙ୍କ ସୁପୁତ୍ର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଦୀର୍ଘ 23 ବର୍ଷ ଓଡ଼ିଶାରେ ଶାସନ ଭାରରେ ଅଛନ୍ତି, ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ, ବାରମ୍ବାର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଭାରତବର୍ଷର ବିଭିନ୍ନ କ୍ଷେତ୍ରରେ ଏକ ନମ୍ବର। ତେଣୁ ଆଜି ଏହି 107ତମ ଜନ୍ମତିଥିରେ ନବୀନ ପଟ୍ଟନାୟକ ଚାହିଁଛନ୍ତି ଯେ ଏକ ନବୀନ ଓଡ଼ିଶା ବିଜୁବାବୁଙ୍କର ଆଦର୍ଶରେ, ବିଜୁବାବୁଙ୍କର ସ୍ୱପ୍ନରେ ଆହୁରି କେମିତି ସଶକ୍ତ ହେବ, ସେହି ଶପଥ ସବୁ କର୍ମୀ ନେବେ ଏବଂ ଆମେ ସମସ୍ତେ ଲୋକଙ୍କ ପାଇଁ ଯିବା। ଆପଣମାନେ ଦେଖୁଥିବେ, ପଞ୍ଚାୟତ ରାଜ ଦିବସଟା ବର୍ତ୍ତମାନ ଲୋକସେବା ଦିବସ ହେଲା। ଆଜି ଲୋକସେବା ଦିବସର ଅର୍ଥ କ'ଣ? ଲୋକଙ୍କୁ ସେବା କରିବା। ତେଣୁ ପଞ୍ଚାୟତ ରାଜ ଦିବସକୁ ବଦଳେଇ ଦେଇକରି ନବୀନ ପଟ୍ଟନାୟକ କହିଲେ ନାହିଁ, ଏବେ ଏହା ହେବ ଲୋକସେବା ଦିବସ। ତେଣୁ ଆଜି ଲୋକସେବା ଦିବସ ଭାବରେ ପାଳନ ହେଉଛି ଏବଂ ପ୍ରତ୍ୟେକ କର୍ମୀ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ଯେ ଆପଣମାନେ ନିସ୍ୱାର୍ଥପର ଭାବରେ ଶପଥ ନେବେ ଯେ ଆଜିଠୁ ଲୋକସେବା ଦିବସ ରୂପେ ପ୍ରତ୍ୟେକ ଲୋକଙ୍କର ଆମେ ସେବା କରିବା। ରାଜନୀତି କେବଳ ଲୋକ ସେବା କରିବା ପାଇଁ ଗୋଟେ ମାଧ୍ୟମ, ଆଉ କୌଣସି ପ୍ରକାର ସ୍ୱାର୍ଥ ସିଦ୍ଧି ପାଇଁ ମାଧ୍ୟମ ନୁହେଁ, ଏକଥା କହିଛନ୍ତି ଏବଂ ଆଜି ସମସ୍ତେ ଖୁସି। ଏ ପରିପ୍ରେକ୍ଷୀରେ ଆପଣମାନେ ଦେଖିଥିବେ, ଆଜି ବିମାନ ସେବା ଆରମ୍ଭ ହୋଇଛି ରଙ୍ଗେଇଲୁଣ୍ଡାରୁ, ବ୍ରହ୍ମପୁରରୁ। ଆମେ ସମସ୍ତେ ଖୁସି, ଏକ ଖୁସିର ଖବର। ତେଣୁ ଏହିପରି କାର୍ଯ୍ୟକ୍ରମ, ନୂଆ ନୂଆ କାର୍ଯ୍ୟକ୍ରମ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶପଥ ନେଇଛନ୍ତି, ସମସ୍ତଙ୍କୁ ମଧ୍ୟ ଶପଥ କରାଇଛନ୍ତି।
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଆମ ଦଳର ସଭାପତିଙ୍କୁ। ସିଏ ଆମକୁ ନିର୍ଦ୍ଦେଶ କ୍ରମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସାମିଲ କରିଛନ୍ତି ଏବଂ ଦୀପଦାନଠୁ ଆରମ୍ଭ କରି ସାଇକେଲ ଚଲାଇବାଠୁ ଆରମ୍ଭ କରି ଫଳ ବଣ୍ଟନଠୁ ରୋଗୀମାନଙ୍କୁ ଫଳ ବଣ୍ଟନ ଏବଂ ବୃଦ୍ଧ ବୃଦ୍ଧାମାନଙ୍କୁ ଫଳ ବଣ୍ଟନ, ତା ସହିତ ଅର୍ଫାନ୍ ଚାଇଲ୍ଡମାନଙ୍କୁ ଫଳ ବଣ୍ଟନ ଏବଂ ତାଙ୍କୁ ବିଭିନ୍ନ ପ୍ରକାର ସହଯୋଗ କରିବା ସହିତ ଆଜି ଆମର ବ୍ରହ୍ମପୁର, ସବୁଠୁ ବଡ଼ କଥା ହେଉଛି ବ୍ରହ୍ମପୁର ଆଜି ଆମର ବିମାନ ଯୋଗେ ମଧ୍ୟ ଭୁବନେଶ୍ୱର ଉଡ଼ିଛି ଏବଂ ଆଜି ଏଭଳି ସମସ୍ତ କାର୍ଯ୍ୟକ୍ରମ ହେଇ ଆଜି ଶପଥ ପାଠରେ ସରିଛି। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବିଜୁ ଜନତା ଦଳର ସମସ୍ତ ସଦସ୍ୟଙ୍କୁ ଶପଥ ପାଠ କରିବା ପାଇଁ ମଧ୍ୟ କହିଥିଲେ ଏବଂ ସମସ୍ତ ଶପଥ ପାଠ କରିଛନ୍ତି। ଏବଂ ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ସମସ୍ତଙ୍କୁ ଶୃଙ୍ଖଳିତ ଏବଂ ଅହିଂସା ନୀତିକୁ ଅବଲମ୍ବନ କରି, ଗାନ୍ଧିଜୀଙ୍କ ନୀତିକୁ ଅବଲମ୍ବନ କରି ଆଗକୁ ବଢ଼ିବା ପାଇଁ କହିଛନ୍ତି ଏବଂ ଓଡ଼ିଶାର ଯେଉଁ ପ୍ରଗତି କରାଯାଇଛି ଏଇ 22 ବର୍ଷ 23 ବର୍ଷ ଭିତରେ, ସେ କଥାକୁ ମଧ୍ୟ ଲୋକଙ୍କ ଲୋଚନକୁ ନେବା ପାଇଁ କହିଛନ୍ତି ଏବଂ ଆମେ ସବୁ କ୍ଷେତ୍ରରେ କିଭଳି ଅଭିବୃଦ୍ଧି ହେଇଛି ସେ କଥାକୁ ମଧ୍ୟ ପ୍ରକାଶ କରିବା ପାଇଁ କହିଛନ୍ତି। ଆଜି ବଜେଟ୍ ବିଷୟରେ ମଧ୍ୟ, ଏଇଥର ବଜେଟ୍ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା। ନିଶ୍ଚିତ ଭାବେ ଏହା ଆଗାମୀ ଦିନରେ ଫଳପ୍ରଦ ହେବ।